संख्या 18410 पुरी शालीमार श्री जगन्नाथ एक्सप्रेस प्लेटफॉर्म क्रमांक 1 पर आ रही है।
ଆକ୍ଚୁଆଲି ଗାଡ଼ି ପୁରା ମାନେ ଫୁଲ୍ ସ୍ପିଡ଼ରେ ଚାଲିଛି, ଯେହେତୁ ମାନେ 2.5 ଘଣ୍ଟା ଡିଲେରେ ଚାଲିଛି ଏବେ ଗାଡ଼ି। ତ ନାଇଟ୍ରେ ବୋଧେ କଭର୍ କରିବ କିଛି ସମୟ, ଆଉ ମାନେ କିଛିଟା ଟାଇମ୍ ତ କଭର୍ କରିଦେବ ଯାହାହେଲେ ବି। ବହୁତ ସ୍ପିଡ଼ରେ ଚାଲିଛି ଗାଡ଼ି। ସିଟ୍ ଅଛି ସବୁ ସିଟ୍ରେ ଜଣେ ଜଣେ ମାନେ ଶୋଇପଡ଼ିଛନ୍ତି ସବୁ ରିଜର୍ଭ। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆଜି ବି ଗୋଟେ ମାନେ ଟ୍ରେନ୍ ବ୍ଲଗ୍ ହେବାକୁ ଯାଉଛି ଆଉ କଟକ ଟୁ ବ୍ରହ୍ମପୁର। ତ ଦେଖିବା କେମିତି କ'ଣ ରହୁଛି ଜର୍ଣ୍ଣି। ଆକ୍ଚୁଆଲି ଜର୍ଣ୍ଣି କରୁଛି ଜେନେରାଲ ବଗିରେ। ଅର୍ଜେଣ୍ଟ ଯିବାର ଥିଲା ତ ଆଉ ଟିକେଟ୍ କିଛି କରିନି, ଜେନେରାଲ ବଗିରେ ଯିବି। ଆଉ ଟ୍ରେନ୍ ଅଛି ଗୋଟାଏ ବେଳେ ଟ୍ରେନ୍ ଅଛି, ଆଉ 2 ଘଣ୍ଟା ଲେଟ୍ ଅଛି ଟ୍ରେନ୍। 11ଟା 11:30 ବେଳେ ଆସିବାର ଥିଲା, ପାଖାପାଖି 1 1:30 ବେଳକୁ ଆସିବ। ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଜେନେରାଲ ବଗିରେ। ଚାଲ ଭିତରକୁ ଯିବା।
0 ପୁରୀ शालीमार श्री जगन्नाथ एक्सप्रेस
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଏବେ ଆରାଇଭ୍ କରିବ 1 ନମ୍ବର ପ୍ଲାଟଫର୍ମରେ। ମୁଁ ବସିଛି ଏବେ ପୁରା ସିଡ଼ିରେ ବସିଛି। ଆସିଗଲା ଜଗନ୍ନାଥ ଏକ୍ସପ୍ରେସ୍। ଟାଇମ୍ ହେଇଛି 1। ଟ୍ରେନ୍ ଖାଲି ବି ଅଛି, ଜେନେରାଲ ବଗିଟି ପୁରା ଖାଲି ଅଛି, ମାନେ ପୁରା ଖାଲି ନାହିଁ, ତଥାପି ଖାଲି ଅଛି। ଷ୍ଟେସନ ଯେତେବେଳେ କାମଟା ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ମାନେ ବଢ଼ିଆ ଲାଗିବ। ବହୁତ କିଛି ଇମ୍ପ୍ରୁଭ୍ କରାହେଉଛି ଷ୍ଟେସନକୁ, ସବୁ ଷ୍ଟେସନକୁ, କେବଳ ଏଇଟା ନୁହଁ, ସବୁ ଷ୍ଟେସନ। ଆଉ ଯେତିକି ବଡ଼ ବଡ଼ ଷ୍ଟେସନ ସବୁ ଜବରଦସ୍ତ କରାହେବ। ତ ଷ୍ଟେସନ ପୁରା କମ୍ପ୍ଲିଟ୍ ହେଇଗଲେ ୟାର ବି ଭିଡ଼ିଓ ଆସିବ। କଟକ ଷ୍ଟେସନର, ଭୁବନେଶ୍ୱର ଷ୍ଟେସନର ସବୁ ଭିଡ଼ିଓ ଆସିବ, ଆପଣଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖେଇବି ଆପଣଙ୍କୁ। ଏବେ ବସି ପଡ଼ିଛି ଏବେ, ମାନେ ଆକ୍ଚୁଆଲି ଏମିତି ଲାଗୁଛି ଏଇଠି ନିଦ ହେଇଯିବ, ମାନେ ଏବେ ଶୋଇପଡ଼ିବି ମୁଁ, କିନ୍ତୁ ଶୋଇବିନି। ଆଉ ଷ୍ଟେସନରେ ଗୋଟେ ଜିନିଷ, ଷ୍ଟେସନରେ ଆପଣ କେବେ ୱାଇଫାଇ କନେକ୍ଟ କରିଛନ୍ତି କି? ଆଉ ଯଦି କରିଥିବେ ତାହେଲେ କମେଣ୍ଟରେ କହିବେ। ଆକ୍ଚୁଆଲି ମୁଁ ତ ଏବେ ପ୍ରୋବ୍ଲେମ୍ ଫେସ୍ କରୁଛି, ମାନେ ୱାଇଫାଇ କନେକ୍ଟିଂ ହେଉନି, ମାନେ ରେଲ୍ ୱାୟାର କନେକ୍ଟ ହେଉନି କି ପିଏମ୍ ବାଣୀର ବି କନେକ୍ଟ ହେଉନି। ତ ଆପଣ ବି ଏଇଭଳିଆ ପ୍ରୋବ୍ଲେମ୍ ସେ ମାନେ ଫେସ୍ କରୁଛନ୍ତି କି? ମାନେ ଆଉ ଯଦି ହେଇପାରେ କିଛି ଗୋଟେ ପ୍ରୋବ୍ଲେମ୍, ମାନେ କ'ଣ ଗୋଟେ କାଟି, ମାନେ ଆକ୍ଚୁଆଲି ଲେଖୁଛି, କନେକ୍ଟ କଲାବେଳେ ଲେଖୁଛି ବ୍ଲକ୍ ବାଇ ଅଟୋ ବ୍ଲକର। ତ ସେ ଅଟୋମେଟିକ୍ ମାନେ ବ୍ଲକ୍ କରିଦେଇଛନ୍ତି ସବୁ, କାହାର ବି କନେକ୍ଟ ହେଉନଥିବ ବୋଧେ। ଠିକ୍ ଅଛି, ଆମର ଜିଓ ଅନଲିମିଟେଡ଼ 5G ଜିନ୍ଦାବାଦ। ଆମ ଟ୍ରେନ୍ ଅଛି ପାଖାପାଖି ଆହୁରି, ମାନେ ପାଖାପାଖି 45 ମିନିଟ୍ ଲାଗିବ ଆହୁରି ଆସିବାକୁ। ବହୁତ ଟାଇମ୍, ମାନେ ୱେଟ୍, ବହୁତ ଲେଟ୍ରେ ଚାଲିଛି ଟ୍ରେନ୍ ଏବେ। ଠିକ୍ ଅଛି, ଲେଟ୍ରେ ଚାଲୁ କି ଶୀଘ୍ର ଆସିଲେ ବି କିଛି ଫରକ ପଡ଼ିବନି ଆମକୁ ଏବେ, କାହିଁକିନା ମୁଁ ସେଠି ବି ୱେଟ୍ କରିବି ସକାଳ 6ଟା ପର୍ଯ୍ୟନ୍ତ, ଏଠି ବି ୱେଟ୍ କରୁଛି, ସେଠି ବି ୱେଟ୍ କରିବି, କ'ଣ କରିବା? ଏତିକି ମାନେ ଇଏ ଲାଗୁଛି, ମାନେ ବାଧା ଲାଗିବ କ'ଣ, ଜେନେରାଲ ବଗି ଭିଡ଼ ନ ହେଇଥାଉ। ଭିଡ଼ ହେଲା ମାନେ ଭାଇ ପୁରା ଅସୁବିଧା ହେଇଯିବ। ଦେଖିବା, ଯଦି ବେଶୀ ଭିଡ଼ ଥିବ ତାହେଲେ ମୁଁ ଯିବିନି। ଯଦି ବେଶୀ ଭିଡ଼ ଥିବ ତାହେଲେ ଯିବିନି, ଏଇ ଟ୍ରେନ୍ରେ ଯିବିନି। ଯେଉଁ 3ଟା ବେଳକୁ ୱେଟ୍ କରିକି ପଛେ, ଆହୁରି 3 ଘଣ୍ଟା ୱେଟ୍ କରିକି ପଛେ, କିନ୍ତୁ ଏଇ ଟ୍ରେନ୍ରେ ଯିବିନି। ଦେଖନ୍ତୁ, ଜଗନ୍ନାଥ ଏକ୍ସପ୍ରେସ୍ ଏବେ ଡିପାର୍ଚର୍ କଲା କଟକରୁ। ନାଇଟ୍ରେ ସଫର କରିବାଟା ଆକ୍ଚୁଆଲି ଯେତିକି ଭଲ ସେତିକି ଖରାପ, ବିଶେଷ କରି ଜେନେରାଲ ବଗିମାନଙ୍କ ପାଇଁ। ମଶା ମାନେ ଟିକେ ଶାନ୍ତିରେ ବସେଇ ବି ଦେଉନାହାନ୍ତି। ଭାବିଥିଲି ସେଇଠି ଆରାମସେ ବସି, ଫାଙ୍କା, ଲୋକ କିଏ ନାହାନ୍ତି, ଆରାମସେ ବସିବି, କିନ୍ତୁ ଏତେ ମଶା ବସି ବି ହେଉନି ସେଇଠି। ଯେଉଁଠି ବସିଲେ ବି ପୁରା ମଶା ଘେରି ଯାଉଛନ୍ତି ପୁରା। ଏଇଟା ଆସିଗଲି ପୁରା ଲାଇଟ୍ ଏରିଆକୁ। ଆଶା କରୁଛି ମାନେ ଏଇଠି ମଶା ଏସବୁ କିଛି ନଥିବ, ମଶା ନାହିଁ ମୋତେ ଲାଗୁଛି। ଲାଇଟ୍ ଅଛି ନା ସେପଟେ, ଅନ୍ଧାର ଟିକେ ଫାଙ୍କା ହେଲି, ଫାଙ୍କା ଅଛି ବୋଲି ଯାଇକି ବସି ପଡ଼ିଲି, କିନ୍ତୁ ପ୍ରବଳ ମଶା, ମାନେ ବସେଇ ଦେଉନାହାନ୍ତି। ଆଉ ଏଇଠି ବଇଛି ଆଉ ଭଲ ଲାଗୁଛି। ଟାଇମ୍ ବି ହେଇଗଲାଣି, 1:30 ହେଇଗଲାଣି। ଟ୍ରେନ୍ ଅଛି ଆମର ଏବେ, ମାନେ ମୁଁ ଟ୍ରାକ୍ କରୁଥିଲି ଟ୍ରେନ୍ଟା 1:35ରେ ଆସିବ ବୋଲି। ଆଇଲା, ଏବେ ଆନାଉନ୍ସ କଲା।
କିଛି ସମୟ ମଧ୍ୟରେ।
3 ନମ୍ବରରେ ଆସିବ ଏବେ ଆନାଉନ୍ସ କଲା ଗାଡ଼ି। ମୁଁ ବି 3 ନମ୍ବରରେ ହିଁ ଅଛି। ବାକି ଭିଡ଼ ନଥାଉ, ଭିଡ଼ ହେଲା ମାନେ ମୋ ହାଲତ ଖରାପ ହେଇଯିବ, ମୁଁ ଆଉ ଯିବିନି। ଆଉ ମୁଁ ପୁଣି 3ଟା ପର୍ଯ୍ୟନ୍ତ ଅପେକ୍ଷା କରି ସେ ଯେଉଁ 3ଟା ବେଳକୁ ଯେଉଁ ଟ୍ରେନ୍ଟା ଆସିବ, ସେଇଥିରେ ଯିବି। ଭିଡ଼ ନଥାଉ। ଚାଲ, ମୁଁ ତ ରେଡ଼ି ହେଇ ବଇଛି, ପୁରା ଆଗକୁ ପଳେଇ ଆସେ। ଆକ୍ଚୁଆଲି ଜେନେରାଲ ବଗିରେ ଯିବାର ଅଛି ନା, ତ ମୁଁ ପୁରା ଆଗରେ ଅଛି। ଆଗରେ ଦୁଇଟା ଜେନେରାଲ ବଗି ଅଛି, ପଛରେ ଦୁଇଟା ଜେନେରାଲ ବଗି ଅଛି। ଯାଇଥିଲି ଆକ୍ଚୁଆଲି ପଛକୁ, ତ ସେପଟେ ଅନ୍ଧାର, ଆଉ ସେଥିପାଇଁ ମୁଁ କହିଲି ନାଇଁ, ସେଇଠି ମଶା ବି ପ୍ରବଳ ହେଉଥିଲା। ମୁଁ ପଳେଇଲି, ପୁରା ଆଗକୁ ପଳେଇଲି। ଏବେ ଲାଇଟ୍ରେ ବସୁଛି, ଟିକେ ଭଲ ଲାଗୁଛି। ଅବଶ୍ୟ ଏଇଠି ଏତେ ମଶା ନାହିଁ, ମଶା ଅଛି କିନ୍ତୁ ଏତେ ମଶା ନାହିଁ। ଆଉ ଚାଲ, ଏବେ ତ ଟ୍ରେନ୍ ଆସିଯିବ। 1:35ରେ ଆକ୍ଚୁଆଲି ଦେଖାଉଥିଲା ଟାଇମ୍, ହେଇଗଲାଣି ଏବେ 1:32 ହେଇଛି, 1:30 ଅଛି ଏବେ। ଆଉ ଆସିଯିବ ଟ୍ରେନ୍ ଏବେ। ତ ଏବେ ଆମର ମେନ୍ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ରାତିରେ ଟ୍ରେନ୍ରେ ଆଜି 4ଟା ବେଳକୁ ଓହ୍ଲେଇବି ଆଉ ବ୍ରହ୍ମପୁରରେ। ଆଉ ତଥାପି ଟ୍ରେନ୍ରେ ଆପଣଙ୍କୁ ଦେଖେଇବି ପୁରା ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ଟ୍ରେନ୍ରେ। ତ ସବୁ ଜିନିଷ ଆପଣ ଏଇ ବ୍ଲଗ୍ରେ ଦେଖିବେ। ହାଉଡ଼ା ତିରୁଚିରାପଲ୍ଲୀ ଯିବ ଏଇଟା। ଏଇଟା ତିରୁଚିରାପଲ୍ଲୀ କୁଆଡ଼େ? ମୋତେ ଲାଗୁଛି I think Kerala side ବୋଧେ। ତ ଦେଖିବା ମୁଁ ଅଛି କେଉଁଠି ଏବେ। ଆରେ, ଏଇଟା ତ B3 ଲାଗିବ ଏଇଠି। ଚାଲନ୍ତୁ, ମୁଁ ଆଗକୁ ଯିବି। ଆଉ ଆଗକୁ ଯିବି, ସେଇଠି ଦେଖେଇବି କେମିତି କ'ଣ, କେତେ କ'ଣ ଭିଡ଼ ଅଛି ଦେଖିବା। ବର୍ତ୍ତମାନ ପଛରେ ଟ୍ରେନ୍ ଆସିଲାଣି। ମୁଁ ଥିଲି B5, ଯେଉଁଠି ବଗିଟା ଲାଗିବ। ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ଆହୁରି ମୁଁ ମଝିଆ ମଝି ଠିଆ ହେଇଥିଲି। ମୁଁ ଭାବିଲି ମୁଁ ଆଗକୁ ପଳେଇ ଆସିଛି ବୋଲି। ଆକ୍ଚୁଆଲି ଲାଇଟ୍ ଦେଖି ବସି ପଡ଼ିଥିଲି। ଆଉ ଠିକ୍ ଅଛି, ମୁଁ ଗାଡ଼ି ଆସିଲାଣି ଦେଖନ୍ତୁ ପଛରେ। ଚାଲନ୍ତୁ, ଟିକେ ସ୍ପିଡ଼ରେ ଯିବା। ଜେନେରାଲ ବଗି ନା, ଏଇଟା କ'ଣ ମୋର ରିଜର୍ଭେସନ୍ ସିଟ୍ ଅଛି ଯେ ମୁଁ ଗଲେ ହିଁ ଉଠି ପଡ଼ିବ ସବୁ। ଭାଇ, ଜେନେରାଲ ବଗିରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଏଠି ଭିଡ଼ ନ ହେଇଥାଉ ରେ ବାପା। ଇଏ ଭାଇ, ହଁ, ଚଳିବ। ଫଟୋ ଦେଖିଦେଉଛି ଖାଲି ଅଛି ନା ନାହିଁ। ଏଠି କ'ଣ ଗେଟ୍ ବନ୍ଦ କରିଦେଇଛନ୍ତି। ଏକା ଜିନିଷ, ଏକା କଥା, ସେତିକି ଏଇଠି ଚଢ଼ିଯିବା। ଆଉ ସିଟ୍ ଖୋଜୁ ଖୋଜୁ ପୁରା ହେଇଗଲା ଟାଇମ୍। କଟକ ଛାଡ଼ିଦେଲା, ରଖିଲାଣି, ବେଶୀ ସମୟ ରଖିଲାଣି କଟକରେ। ଆଉ ମୋତେ ସିଟ୍ ମିଳିଗଲା ପୁରା ଉପରେ। ଆପଣ ଦେଖିପାରୁଥିବେ, ପୁରା ଉପରେ, ପୁରା ଉପରେ ବସିଛି ମୁଁ ଏବେ। ଭିଡ଼ ସେତେ ନାହିଁ, ତଥାପି ଚଳିବ। ଦେଖାଉଛି ଆପଣଙ୍କୁ ଭିଡ଼, ଦେଖନ୍ତୁ ଏଇ ଟାଇପ୍ର କିଛି। ଆମ ସବୁ ଲୋକ ଶୋଇଛନ୍ତି ତଳେ। ଉପରେ ଆକ୍ଚୁଆଲି ସବୁ ଜଣେ ଜଣେ ପୁରା ରିଜର୍ଭ କରିଦେଇଛନ୍ତି। ଆକ୍ଚୁଆଲି ଗାଡ଼ି ପୁରା ମାନେ ଫୁଲ୍ ସ୍ପିଡ଼ରେ ଚାଲିଛି, ଯେହେତୁ ମାନେ 2.5 ଘଣ୍ଟା ଡିଲେରେ ଚାଲିଛି ଏବେ ଗାଡ଼ି। ତ ନାଇଟ୍ରେ ବୋଧେ କଭର୍ କରିବ କିଛି ସମୟ, ଆଉ ମାନେ କିଛିଟା ଟାଇମ୍ ତ କଭର୍ କରିଦେବ ଯାହାହେଲେ ବି। ବହୁତ ସ୍ପିଡ଼ରେ ଚାଲିଛି ଗାଡ଼ି ଏବେ। ବିଲ୍ଡିଂ ଆସିଲାଣି ମାନେ ଆପଣ ଯେବେ ଜାଣିପାରିଲେଣି, ଜାଣିପାରିଦେବେ ଭୁବନେଶ୍ୱର ଆସିଗଲା। ଭୁବନେଶ୍ୱର ଆସିଗଲା ଏବେ। ଭୁବନେଶ୍ୱର ପାଖାପାଖି ହେଇଗଲା ଆମେ। ଆଉ 2-3 ମିନିଟ୍ ଭିତରେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଯିବ। ଆଉ ଲୋକ ବି ରେଡ଼ି ହେଇଗଲେଣି ସବୁ ଓହ୍ଲେଇବାକୁ। ଏଇଟା ଦେଖନ୍ତୁ, ଗୋଟେ ବହୁତ ଭଲ ସିଷ୍ଟମ୍ କରିଦେଇଛି ଏବେ। ମାନେ ଆଉ ଆଡପ୍ଟର ଦରକାର ପଡ଼ିବନି। ଟାଇପ୍ ଏ କେବୁଲରେ ବି ଚାର୍ଜ କରିପାରିବେ, ଟାଇପ୍ ସି କେବୁଲରେ ବି ଚାର୍ଜ କରିପାରିବେ।
ତ ଏଇଟା ସବୁ ଟ୍ରେନ୍ର ଅପଡ଼େଟ୍ ହେଇନି, ଗୋଟେ ଗୋଟେ ଟ୍ରେନ୍ର ଅପଡ଼େଟ୍ ହେଇଗଲାଣି। ଏବେ ଭୁବନେଶ୍ୱରରେ ପହଞ୍ଚିଯାଇଛି ଆଉ ଏଇଟା ଆମର ଫାଷ୍ଟ ହଲ୍ଟ। ତ ଟାଇମ୍ ହେଇଛି ଏବେ 2:30। ତ 2.5 ଘଣ୍ଟା ପାଖାପାଖି ଡିଲେ ଚାଲିଛି ଗାଡ଼ି ଏବେ। ଏବେ ଭୁବନେଶ୍ୱରରେ ଅଲମୋଷ୍ଟ ମାନେ ଟିକେ ଖାଲି ହେଇଯାଇଛି। ତ ତଳକୁ ପଳେଇ ଆସିଲି। ଖାଲି ଅଛି ଟିକେ ଗାଡ଼ି, ତଥାପି ମାନେ ଏକ୍ସପେକ୍ଟ କରିନଥିଲି ଖାଲି ହେବ ବୋଲି, କାହିଁକିନା ଚେନ୍ନାଇ ଦେଇକି ଯିବ ଆଉ ଚେନ୍ନାଇ ଟ୍ରେନ୍ ସବୁ ମାନେ କେଉଁ ଭଳିଆ ଭିଡ଼ ଥାଏ ଆପଣ ଜାଣିଥିବେ। ଭୁବନେଶ୍ୱର ଦେଖନ୍ତୁ କେତେ ମାନେ ଅଲମୋଷ୍ଟ ମାନେ ଖାଲି ଖାଲି ହେଇଗଲା ସବୁ ସିଟ୍ରେ, ପର୍ ସିଟ୍ ଗୋଟେ ଲୋକ, ଆଉ ଯେଉଁଟାକି ଜେନେରାଲ ବଗିରେ ବହୁତ ରେୟାର ଥାଏ। ଗୋଟେ ଜାଗାରେ ବସିଲା ବେଳକୁ ମାନେ ଖାଲି ନିଦ ନିଦ ଲାଗୁଛି। ସେଥିପାଇଁ ମୁଁ ଆଉ ଉପରେ ବସିଲି, ମାନେ ଏତେ ଇଏ ଲାଗିଲା, ମୁଁ ନାଇଁ ଏଇଠି ବସିଲେ ଶୋଇପଡ଼ିବି। ତ ମାନେ ଆକ୍ଚୁଆଲି ଟାୟାର୍ଡ଼ ଲାଗୁଥିଲା। ତ ଠିକ୍ ଅଛି, ମୁଁ ତଳକୁ ପଳେଇ, ତଳେ ବି ଖାଲି ହେଇଗଲା, ଏବେ ତଳକୁ ପଳେଇ ଆସିଲି। ତ ଜର୍ଣ୍ଣିଟା ତ ମଜାଦାର ରହୁଛି, କଷ୍ଟ ବି ଲାଗୁଛି, ମଜାଦାର ବି ରହୁଛି। ଆଉ ଏମିତି ହୁଏ ଲାଇଫ୍ରେ ବେଳେବେଳେ। ୱିକଲି ଥରେ ଯାଉଛି, ସେଥିପାଇଁ ମେଣ୍ଟେନ୍ କରି ରଖାହେଇଛି ପୁରା। ଆଉ ଏବେ ଟ୍ରେନ୍ ଛାଡ଼ିବ, ଏବେ ଭୁବନେଶ୍ୱର ଡିପାର୍ଚର୍ କରିବ ଏବେ। ତ ସ୍ପେଶାଲ୍ ଟ୍ରେନ୍ ଯେହେତୁ, ସେଥିପାଇଁ ଟିକେ କିଛିଟା ଜିନିଷ ମେଣ୍ଟେନ୍ କରି ରଖାହେଇଛି। ତ ଭଲ, ଏକ୍ସପେକ୍ଟ ବି କରିନଥିଲି ଏତେ ଖାଲି ରହିବ। ଆରାମସେ ଯିବି, ଭିଡ଼ ବି ନାହିଁ, ଏତେ ଭିଡ଼ ବି ନାହିଁ। ଆଉ ଲୋକ ଯେତିକି ଅଛନ୍ତି, ଯଦି ବସିବେ ତାହେଲେ ଆହୁରି ଖାଲି ହେଇଯିବ। ମାନେ ଆକ୍ଚୁଆଲି ଉପରେ ଯେତିକି ସବୁ ସିଟ୍ ଅଛି, ସବୁ ସିଟ୍ରେ ଜଣେ ଜଣେ ମାନେ ଶୋଇପଡ଼ିଛନ୍ତି ସବୁ ରିଜର୍ଭ। ମାନେ ଭୁବନେଶ୍ୱର ଡିପାର୍ଚର୍ କଲା। ଭୁବନେଶ୍ୱରରେ ବି କାମ ଚାଲିଛି ଦେଖନ୍ତୁ। କାମ ସରିନି, ମୋତେ ଲାଗୁଛି ଏଇ ବର୍ଷ ମଧ୍ୟରେ ସରିଯିବ। ମାନେ ଏଇଟା ତ ଭିତରେ ତ ଏସବୁ କାମ ଚାଲିଛି, ବାହାରେ ଯେଉଁ ଷ୍ଟେସନ୍ ଯେମିତି କଟକରେ ଚାଲିଥିଲା, ଏଠି ବି ସେମିତି ଚାଲିଛି। ଆଉ ଭୁବନେଶ୍ୱରଟା ପୁରା ମାନେ ଗୋଟେ ୱାର୍ଲଡ଼ କ୍ଲାସ୍ ଷ୍ଟେସନ୍ ହେବାକୁ ଯାଉଛି, ବହୁତ ଭଲ ଷ୍ଟେସନ୍ ହେବାକୁ ଯାଉଛି। ବାଇ ବାଇ ଭୁବନେଶ୍ୱର, ପୁଣି ମିଶିବା ରିଟର୍ଣ୍ଣ କଲାବେଳକୁ। ଷ୍ଟେସନ୍ ଛାଡ଼ିଲା ପରେ ପୁରା ଅନ୍ଧାର ହେଇଯିବ ସବୁ, ଅନ୍ଧାର। ଭୁବନେଶ୍ୱର ପରେ ଆମର ନେକ୍ସଟ ହଲ୍ଟ ଆସିବ ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ ପରେ ଡାଇରେକ୍ଟ ବ୍ରହ୍ମପୁର। ଆଉ ତା ମଝିରେ କୌଣସି ଆଉ ହଲ୍ଟ ନାହିଁ ଏଇ ଟ୍ରେନ୍ରେ। ବାଲୁଗାଁରେ ମାନେ ଗୋଟେ ଗୋଟେ ଟ୍ରେନ୍ ରହେ, କିନ୍ତୁ ଏଠି ଏଇ ଟ୍ରେନ୍ରେ ନାହିଁ। ଖୋର୍ଦ୍ଧା ରୋଡ଼ ଛାଡ଼ିଲା ପରେ ଡାଇରେକ୍ଟ ବ୍ରହ୍ମପୁର। ଆଉ ବ୍ରହ୍ମପୁର ପହଞ୍ଚିଲା ବେଳକୁ ଆଉ ହେଇଯିବ 4ଟା, 4:30 ହେବ। ସବୁ ଆରାମରେ ଶୋଇଛନ୍ତି ସବୁ। ଉପରେ ଦେଖୁଛନ୍ତି ନା, ଉପରେ ସବୁ ପୁରା ଜଣେ ଜଣେ ଲୋକ ପୁରା ରିଜର୍ଭ, କିଛି ଲୋକ ଏମିତି ତଳେ ଶୋଇଛନ୍ତି। ଆଉ ଖାଲି ଭିଡ଼ ହେଲା ପରେ ଏଠି ବି ମଝିରେ ବି ଏମିତି ଶୋଇଛନ୍ତି ସବୁ। ଦେଖନ୍ତୁ, ତଳେ ସବୁ କେତେଟା ଲୋକ ଶୋଇଛନ୍ତି। ବାକି ଟ୍ରେନ୍ ମେଣ୍ଟେନାନ୍ସ ଠିକ୍ ଅଛି। ଟ୍ରେନ୍ ଏବେ ପହଞ୍ଚିବ ଆଉ 5 ମିନିଟ୍ ଭିତରେ ଖୋର୍ଦ୍ଧା ରୋଡ଼। ଏଠି କ'ଣ ଗୋଟେ ହେଉଛି ବୋଧେ। ଏଠି ପୁରା ଲାଇଟ୍ ଫାଇଟ୍ ଚାରିଆଡ଼େ ପୁରା ସଫାସୁତୁରା କରାଯିବ। ଆଇଦର କ'ଣ ଗୋଟେ କମ୍ପାନୀ ଥିବ ଏଠି। ହଁ, କମ୍ପାନୀ ତ ପେଟ୍ରୋଲିୟମ କମ୍ପାନୀ, ଇଣ୍ଡିଆନ୍ ଅଏଲ୍। ଜବରଦସ୍ତ ଲାଗୁଛି ପୁରା ଲାଇଟ୍ ସେଟିଂ ଚାରିଆଡ଼େ, ପୁରା ଦିନ ଭଳିଆ ଲାଗୁଛି ସେ ଭିତରେ। ଏଇଟା ହେଉଛି ପେଟ୍ରୋଲିୟମ କମ୍ପାନୀ ଇଣ୍ଡିଆନ୍ ଅଏଲ୍ର। ଏମିତି ଲାଗୁଛି ଯେମିତି ମାନେ ଭୋର ଭୋର ହେଇଗଲା। ଭୋର 4ଟା ବେଳୁ ଯେମିତି ଲାଗେ, ଏଇ ଜାଗାରେ ସେମିତି ଲାଗୁଛି। ମାନେ ଲାଇଟ୍ ସେପଟେ ଅଛି, ତାର ରିଫ୍ଲେକ୍ସନଟା ଏଇଠି ପଡ଼ୁଛି। ସୋ ବସୁନି, ବସିଲା ମାନେ ଆକ୍ଚୁଆଲି ନିଦ ପଳେଇ ଆସିବ, ସେଥିପାଇଁ ମୁଁ ବସୁନି। ଏଇଠି ବି ମାନେ ଠିଆ ହେବା କଥା ନୁହଁ, ଏଇଠି ବି ମୁଁ ଠିଆ ହେଉନି। ଆପଣ ତ ମୁଁ ମାନେ କେବଳ ଏଇ ଭିଡ଼ିଓ କଲା ସମୟରେ ଏଇଠି ଆସି ଠିଆ ହେଉଛି, ନହେଲେ ଭିତରେ ରହିବାଟା ହିଁ ସେଫ୍ଟି। କେବେ ବି ଟ୍ରେନ୍ ମାନେ ରନିଂ ସମୟରେ କେବେ ବି ଗେଟ୍ ପାଖରେ ଠିଆ ହେବାଟା ଏଇଟା ମୁଁ ବି ରେକମେଣ୍ଡ କରୁନି। ଏ ଖୋର୍ଦ୍ଧା ଆସିଗଲାଣି, ଟ୍ରେନ୍ ସ୍ଲୋ ଅଛି, ମାନେ ସପୋର୍ଟରେ ଠିଆ ହେଇଛନ୍ତି। ଖୋର୍ଦ୍ଧା ପହଞ୍ଚିଲାଣି।
ବର୍ତ୍ତମାନ ଆସିଛି ପୁରା ଖୋର୍ଦ୍ଧା। ଖୋର୍ଦ୍ଧାରେ ପହଞ୍ଚି ଯାଇଛି। ଟାଇମ୍ ମାନେ ଆକ୍ଚୁଆଲି ୟାର ଆକ୍ଚୁଆଲ୍ ଟାଇମ୍ ହେଉଛି 12ଟା 20। ଇଏ ପହଞ୍ଚୁଛି 2ଟା 45। ତାମାନେ ଭାବନ୍ତୁ, ଏଇଟା ଅଢ଼େଇ ଘଣ୍ଟା ଲେଟ୍ରେ ଚାଲିଛି। ତ ଲେଟ୍ରେ ତ ଆରମ୍ଭରୁ ହିଁ ଚାଲିଛି ଲେଟ୍ରେ। ତ ବ୍ରହ୍ମପୁର ପହଞ୍ଚିଲା ଆଉ 2 ଘଣ୍ଟା, ମାନେ ଖୋର୍ଦ୍ଧା ଷ୍ଟେସନରୁ ବ୍ରହ୍ମପୁର 2 ଘଣ୍ଟା। ୟା ପରେ ଆଉ କୌଣସି ଷ୍ଟପେଜ୍ ନାହିଁ। ବାକି ଯଦି କେଉଁଠି ଷ୍ଟପେଜ୍ ନେଲା, ତାହେଲେ ମୁଁ ଆପଣଙ୍କୁ କହିବି। ତ ଡ୍ରାଇଭର ଚେଞ୍ଜ ହେଲେ, ତାଙ୍କର ସିଫ୍ଟ ସରିଲା, ଆଉ ଜଣେ ଚଲେଇବେ ଏବେ। ନ ଆସିବା ପାଇଁ ବେଷ୍ଟ ମେଡ଼ିସିନ ହେଉଛି ଚା। ତ ଚା ଗୋଟେ ନେଇଗଲି ପୁଣି ଖୋର୍ଦ୍ଧାରେ। କଟକରେ ଗୋଟେ ପିଇଥିଲି, ଖୋର୍ଦ୍ଧାରେ ଗୋଟେ ପିଇଲି। ମାନେ ଆକ୍ଚୁଆଲି ଚାଟା ବେଶୀ ପିଇବା କଥା ନୁହଁ, କିନ୍ତୁ କ'ଣ କରିବା, ମାନେ ଏ ଟାଇମ୍ରେ ଦରକାର ହେଉଛି ଆଉ ନହେଲେ ନିଦ ଆସିଯିବ। ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି, ଛାଡ଼ିଲା, ସାଇରନ୍ ଦେଇଦେଲା। ଏବେ ଟ୍ରେନ୍ ଛାଡ଼ିବ। 5 ମିନିଟ୍ ହଲ୍ଟ ଥିଲା, 5 ମିନିଟ୍ ରଖିଲା। ତ ଚାର ଟିକେ ମଜା ନେବା। ଏ ନିଦ ନ ଆସିବା ପାଇଁ ଏଇଟା ଦରକାର ହେଉଛି। ଏତେ ସଫର କରିଛି ଟ୍ରେନ୍ରେ, ଆଉ ଆକ୍ଚୁଆଲି ମୁଁ ମାନେ ଇଏ କରି କହୁନି, ଏଇ ଚାଟା ପୁରା ଜବରଦସ୍ତ ଲାଗୁଛି। ତ ଏବେ ଖୋର୍ଦ୍ଧାରୁ ଡିପାର୍ଚର କଲା। ପାଖାପାଖି 7 ମିନିଟ୍ ଏଠି ହଲ୍ଟ ହେଲା। ଟ୍ରେନ୍ର ବାଥରୁମ୍ ଭିତରେ ଅଛି ଏବେ, ମାନେ ଟଏଲେଟ୍ ଭିତରେ। ଆଉ ଟଏଲେଟ୍ ବି ଠିକ୍ଠାକ୍ ଅଛି, ମାନେ ସେତେ ମାନେ ଅପରିଷ୍କାର କିଛି ନାହିଁ। ଦେଖି ଦେଉଛି ଏପଟେ ସବୁ। ବାକି ମିରର ତ ଅଛି, ବାକି ଠିକ୍ ଅଛି ସବୁ। ଆଉ ପାଣି ବି ବରାବର ଆସୁଛି, ପାଣି ବି ଆସୁଛି। ଆଉ ନାଇଁ, ଠିକ୍ ଅଛି, ଏଇଟା ସବୁ ଠିକ୍ଠାକ୍ ଅଛି, ମାନେ ସେମିତି କିଛି ପ୍ରୋବ୍ଲେମ୍ କିଛି ନାହିଁ ସେମିତି, ଚଳିବ। ଏଇ ଜିନିଷଟା ଆପଣ ନୋଟ୍ କରିଦେବେ, କାହିଁକିନା ଏଇଟା ଯଦି ଜେନେରାଲ ଟିକେଟ୍ କାଟୁଛନ୍ତି, ଏଇ ଆପ୍ରେ ଆପଣ ଜେନେରାଲ ଟିକେଟ୍ କାଟିପାରିବେ। ରେଲ୍ ୱାନ୍ ଆପ୍ ନାଁଟା, ରେଲ୍ ୱାନ୍। ଏଥିରେ ଆପଣ ଜେନେରାଲ ଟିକେଟ୍ ଆଉ ରିଜର୍ଭେସନ୍ ଟିକେଟ୍ ବି କାଟିପାରିବେ। ବ୍ରହ୍ମପୁର। ବ୍ରହ୍ମପୁରରେ ପହଞ୍ଚିଗଲି। 2 ଘଣ୍ଟା 45 ମିନିଟ୍ ଡିଲେ।
सुना कि तुम अपना घर बेच रहे हो क्या?
ଆଉ ମୋ ଆଖିରୁ ଦେଖି ଜାଣିଥିବେ ମାନେ କେଉଁ ପ୍ରକାର ନିଦ ଅଛି ମୋତେ।
मेरठ पढ़ना चाहता
ଯଦି କେଉଁଠି ବସି ପଡ଼ିବି କି ଶୋଇପଡ଼ିବି, ମାନେ ପୁରା ଶୋଇପଡ଼ିବି।
अलावा कोई दूसरा रास्ता भी नहीं ना।
ଆଉ ଟ୍ରେନ୍ ଲାଗିଯିବ, ଟ୍ରେନ୍ ଛାଡ଼ିବ, ଟାଇମ୍ ହେଇଗଲାଣି। 5 ମିନିଟ୍ ହଲ୍ଟ ଅଛି ବ୍ରହ୍ମପୁରରେ।
जब किफायती दाम में पारुल यूनिवर्सिटी है तो टेंशन किस बात की?
ତ
पारुल यूनिवर्सिटी NAAC A++ गुजरात।
ଟ୍ରେନ୍କୁ କରିଦେବା ବାଏ ବାଏ। ପୁଣି ଯଦି ହେବ କେବେ ଆଉ ଥରେ ଏଇ ଟ୍ରେନ୍ରେ ଜର୍ଣ୍ଣି କରିବା।
प्लेटफॉर्म पर धूपदान रखे हैं, कृपया उनका प्रयोग करें।
ଟ୍ରେନ୍ ଏବେ ଡିପାର୍ଚର୍ କଲା ବ୍ରହ୍ମପୁର, ଆଉ ମୁଁ ମୋର ଏଇଟା ଡେଷ୍ଟିନେସନ୍ ପଏଣ୍ଟ। ଆକ୍ଚୁଆଲି ମୋତେ ଆଗକୁ ଯିବାର ଅଛି। ଥିଲା 3 ନମ୍ବରରେ, 3 ନମ୍ବର ଓହ୍ଲେଇକି ଯାଉଛି ଏବେ 1 ନମ୍ବର ଆଡ଼କୁ। ତ ଚାଲ, ଆଗେ ବାହାରକୁ ଯିବା, ବାହାରେ ଯାଇ କଥା ହେବା। ଏଠି ଦେଖିପାରୁଥିବେ ମାନେ ବନ୍ଦେ ଭାରତ ଲାଗିଛି। ଆଉ ବନ୍ଦେ ଭାରତ ଡିପାର୍ଚର୍ କରିବ ବ୍ରହ୍ମପୁରରୁ 5ଟା 15ରେ, ଯେଉଁଟାକି ଟାଟା ନଗର ଯିବ ଏଇଟା।
ଷ୍ଟେସନଟା ବି ଟିକେ ମାନେ ବହୁତ ମୋଡ଼ିଫାଏ କରାହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଏଇଟା। ଆଉ ସାମ୍ନାରେ ଦେଖନ୍ତୁ ପୁରା ଗୋଟେ ନ୍ୟାସନାଲ୍ ଫ୍ଲାଗ୍, ଯେଉଁଟାକି ମାନେ ଆହୁରି ତାକୁ ତାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି। ଷ୍ଟେସନ ବାହାରକୁ ବାହାରି ପଡ଼ିଛି, ଆଉ ଯାଉଛି ଏବେ ବିଜିପୁର ଛକ। ସେଇଠୁ ବସ୍ରେ ଯିବି ଆହୁରି ପାଖାପାଖି 15 କିଲୋମିଟର, 10-15 କିଲୋମିଟର ଯିବି। ଆଉ କଥା ହେଇକିରି ମାନେ ମୁଁ ପୁରା ବ୍ରହ୍ମପୁର ପହଞ୍ଚିଗଲି ଆକ୍ଚୁଆଲି, ସତ କଥା। ନହେଲେ ବହୁତ ଟାୟାର୍ଡ଼ ଥିଲି। ଏବେ ଆପଣ ମୋ ଆଖିରୁ ଜାଣିପାରୁଥିବେ ପୁରା ମାନେ କଟକରୁ ହିଁ ମୁଁ ପୁରା ଟାୟାର୍ଡ଼ ଥିଲି ଦିନ ସାରା। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଇଥିଲି, ତ ଟାୟାର୍ଡ଼ ଥିଲି, ରେଷ୍ଟ ନଥିଲା ଆକ୍ଚୁଆଲି। ଆଜି ନୁହଁ, ମାନେ ଆଜି ଗୋଟେ ଦିନ ନୁହଁ, କାଲି ରାତିରେ ବି ଶୋଇନି। କାଲି ଦିନ ସାରା ବୁଲାବୁଲି କାମ, ଆଉ ରାତିରେ ବି ଶୁଆ ହେଇନି। ଆଜି ଦିନ ସାରା ବୁଲାବୁଲି, ଆଉ ଆଜି ହିଁ ଅର୍ଜେଣ୍ଟ ଯିବାର ଥିଲା ମୋତେ ଗାଁକୁ, ତ ମୋତେ ସଡ଼ନ୍ ବାହାରିବାକୁ ପଡ଼ିଲା। ତ ଏଇଭଳିଆ କିଛି ମୋର ଏକ୍ସପିରିଏନ୍ସ ରହିଲା ଟ୍ରେନ୍ରେ। ଭଲ ହେଇଛି, ମାନେ ଟ୍ରେନ୍ ଭିଡ଼ ହେଇନି। ଟ୍ରେନ୍ ଭିଡ଼ ହେଇଥିଲେ ଭାଇ, ସତ କଥା, ମୁଁ ଜମା ଆସିନଥାନ୍ତି। ନେକ୍ସଟ ଟ୍ରେନ୍କୁ ଅପେକ୍ଷା କରିଥାନ୍ତି, ନହେଲେ ସେଇ କଟକ ଷ୍ଟେସନ୍ ନେଇ ମର୍ଣ୍ଣିଂ ପର୍ଯ୍ୟନ୍ତ ମୁଁ ୱେଟ୍ କରିଥାନ୍ତି ପଛେ, ଜମା ଆସିନଥାନ୍ତି ମୁଁ ଭିଡ଼ ଥିଲେ। ବାକି ମୋତେ ଯାହା ହଉ ସିଟ୍ ମିଳିଗଲା ଆଉ ଆରାମରେ ଜର୍ଣ୍ଣି ରହିଲା, କିଛି ମାନେ ସେମିତି କିଛି ଇଏ ନାହିଁ। ଆଉ ଟ୍ରେନ୍ ବି, ହଁ, ଏତିକି କହିବି, ଟ୍ରେନ୍ ଲେଟ୍ ଥିଲା। ଟ୍ରେନ୍ ଲେଟ୍ ହେଲେ ବି ମୋତେ କିଛି ମାନେ ଅସୁବିଧା ହେଲାନି, କାହିଁକିନା ମୋତେ ଏମିତିରେ ବି ଶୀଘ୍ର ପହଞ୍ଚିଲେ ମୋତେ ଏଇଠି ୱେଟ୍ କରିବାକୁ ପଡ଼ିଥାନ୍ତା ଷ୍ଟେସନରେ। ତ ହେଇଗଲାଣି 5ଟା, ଯାଉଛି ଏବେ। ବସ୍ ବି 4:30 ପରଠୁ, 5ଟା ବେଳଠୁ ଷ୍ଟାର୍ଟ ହେଇଯାଏ ବସ୍ ସର୍ଭିସ୍। ତ ଚାଲ, ବସ୍ ତ ଲାଗିଯାଇଛି ଆଉ ବସ୍ ବି ଫାଙ୍କା ଅଛି, ସିଟ୍ ବି ଅଛି। ତ ମୁଁ ଗୋଟେ ବସ୍ ତ ରହିବ ଏବେ, ଯାହାହେଲେ ବି 10-15 ମିନିଟ୍ ରହିବ। ମୋର ମର୍ଣ୍ଣିଂ ଟି ଷ୍ଟାର୍ଟ ହେଇଗଲା। ଆଉ ସକାଳେ ଚାଟା ଦରକାର ଥିଲା, ନିଦ ନିଦ ଲାଗୁଛି ନା, ବସ୍ରେ ବସିଲେ ଆହୁରି ନିଦ ଲାଗିବ। ତ ଚାଟା ମାରିଦେଲେ। ଭାଇ, ଏବେ ଆକ୍ସିଡେଣ୍ଟ ହେଇଥାନ୍ତା। ତ ଚାଟା ହେଇଗଲେ ମାଇଣ୍ଡ ଫ୍ରେଶ୍ ହେଇଯିବ, ବଡି ବି ଫ୍ରେଶ୍ ହେଇଯିବ। ଏଇଟା ଦରକାର ଥିଲା। ଆଉ ମେଡ଼ିସିନ ତ ଏଇଟା ମେନ୍ ମେଡ଼ିସିନ। ଆଉ ଆସୁ ଆସୁ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିପାରିଲିନି, ମାନେ ଶୋଇପଡ଼ିଥିଲି ପୁରା। ଆକ୍ଚୁଆଲି ମୁଁ ସେ କଣ୍ଡକ୍ଟରଙ୍କୁ କହିଥିଲି କି ଏଇ ଜାଗାକୁ ଆସିଲେ ମୋତେ ମାନେ ଉଠେଇଦେବେ ବୋଲି, ନହେଲେ ପୁରା ଶୋଇପଡ଼ିଥିଲି। ଆକ୍ଚୁଆଲି ପୁରା ଟାୟାର୍ଡ଼ ଥିଲି, ତ ପୁରା ନିଦ ହେଇଯାଇଥିଲା ମୋତେ। ପାଖାପାଖି 45 ମିନିଟ୍ ଲାଗିଲା। 45 ମିନିଟ୍ ତ ମାନୁଥିବେ, ମାନେ 45 ମିନିଟ୍ ଲାଗିବ ମାନେ ଆମକୁ। ବାଟରେ ପୁଣି ରଖିଦିଏ। ଆକ୍ଚୁଆଲି ରାସ୍ତା ହେଉଛି 20-25 ମିନିଟ୍ ରାସ୍ତା ବ୍ରହ୍ମପୁରରୁ। ବାଟରେ ରଖିଦିଏ, କାହିଁକିନା ଯେଉଁ ଲୋକ ଆସନ୍ତି ମାର୍କେଟିଂ କରିବା ପାଇଁ, ଯେଉଁ ସବୁ ଜିନିଷ ନେଇକି ଆସନ୍ତି ବିକିବା ପାଇଁ, ତ ସେମାନଙ୍କୁ ପିକଅପ୍ କରିବ, ତାପରେ ତାଙ୍କର ପରିବା ଫରିବା ସବୁ ଉଠାଏ ଗାଡ଼ି। ତ ମୁଁ ସେଇଠି ଗାଡ଼ି ରଖିଦିଏ। ତ ଠିକ୍ ଅଛି, ଏଇଭଳିଆ ରହିଲା କିଛି ଆଜିର ଜର୍ଣ୍ଣି, ଆଉ ଏଇଭଳିଆ ରହିଲା କିଛି ବ୍ଲଗ୍। ଆଉ ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।